About water. Name, river, ball, oil, river, tea, tap. All at 31 water. Thank you. Thank you all.
ତାର ଅନଲାଇନ୍ ଏକ୍ଜିବିସନ୍ ହେଇଥିଲା ତ ସୋର୍ସେସ୍ ଅଫ୍ ୱାଟରର, ସେଇଆକୁ ସେ କହୁଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷ୍ଟାଇଲିଶ ସତ୍ୟମ 123ରେ। ଆଜିର ଭିଡ଼ିଓ ହେଉଛି ମାଛରେ କେମିତି ମସୁର ଡାଲି ପକେଇକି ମୁଁ ମାଛ ଘାଣ୍ଟିଆ ବନଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସ୍କୁଲରୁ ଆସିଲା ବେଳକୁ ତା ବାବା ତାକୁ ଥଣ୍ଡା ଦେଇଛନ୍ତି, ସେ ଥଣ୍ଡା ପିଉଛି। ତାକୁ ଡକ୍ଟର ମନା କରିଥିଲା ପିଇବନି ଥଣ୍ଡା ବୋଲିକି, ତ ଥଣ୍ଡା ରହୁଛି ସବୁବେଳେ। କିନ୍ତୁ ସେ ଫ୍ରୁଟି, ଥଣ୍ଡା, ଆଇସ୍କ୍ରିମ୍, ଯେତକ ଥଣ୍ଡା ଜିନିଷ ତାର ସେଇ ସବୁ ହିଁ ପ୍ରିୟ। ବିଲକୁଲ ଶୁଣୁନି, ପିଉଛି।
ମାମା ପାରୁନା এটা কিতা এটা
ପାଟି ଲାଗୁଛି, ଟିକେ ଟିକେ କଥା କହୁଛି। ଏବେ ଟିକେ ଟିକେ କଥା ଟିକେ କ୍ଲିୟର କହିଲାଣି। ସ୍କୁଲ ଯାଉଛି, ସବୁ କ'ଣ କ'ଣ ହେଉଛି, ଆଗେ ଆସୁଛି, ଆଗେ ମାମା ଏଇଟା ଶୁଣ, ସେଇଟା ଶୁଣ, ସବୁ ସ୍କୁଲରେ କ'ଣ ହେଇଛି। ଟିଫିନ୍ ନେଉଛି, ତା ସାଙ୍ଗ ସବୁ ଖାଇ ଦଉଛନ୍ତି, ସେ କିଛି ବି ଖାଇପାରୁନି, ଖାଲି ଟିଫିନ୍ ଧରିକି ଅଛି। ମାମା ମୁଁ ଖାଇନି, ସାଙ୍ଗ ପିଲାକୁ ଦେଇଦେଇଛି। ସବୁବେଳେ ଟିଫିନ୍ କିଛି ବି ଖାଉନି, ତା ଫ୍ରେଣ୍ଡ ସବୁ ଖାଇ ଦଉଛନ୍ତି, ସେ ଖାଲି ଟିଫିନ୍ ଧରିକି ଆଉଛି। ମୁଁ ଭାବୁଛି ସେ ବୋଧେ ଖାଇଦଉଛି ସ୍କୁଲରେ, ସ୍କୁଲରେ କିଛି ବି ଖାଉନି, ସବୁ ରଖିକି ପିଲାଙ୍କୁ ଦେଇଦଉଛି, ନିଜେ ଖାଲି ଟିଫିନ୍ କରିକି ଆସୁଛି। ସ୍କୁଲରେ ସବୁବେଳେ ନୋଟବୁକ୍, ବୁକ୍, ପେନସିଲ୍, ଇରେଜର ସବୁ କିଛି, ଏମିତି ମାସ୍କ ଫାସ୍କ ସବୁ ଛାଡ଼ିକି ଆଉଛି, କିଛି ମନେ ରହୁନି ତାର। ପ୍ରଥମେ ମାଛକୁ ଧୋଇଦେବା। ମାଛରେ ଲୁଣ, ହଳଦୀ ପକେଇକି ଗୋଳେଇକି ରଖିଦେବା। ସ୍କୁଲରେ ଶିଖା ହେଇଥିଲା, ତମର ମନେ ଥିଲା ବନେଇବା? Okay, good. ସ୍କୁଲରେ ଆକ୍ଟିଭିଟି ଥିଲା ବୋଟ୍ ବନେଇବା, ସେ ବୋଟ୍ ବନେଇଛି, ଆସିକି ଘରେ ନିଜେ ନିଜେ ବନେଇକି ପାଣିରେ ଖେଳୁଛି। ମ୍ୟାମ୍ କହିଛନ୍ତି ପାଣିରେ ଭସେଇବ ବୋଟ୍କୁ। ଆସିକି ତାକୁ କରିକି ନିଜେ ନିଜେ ବନେଇଛି, ବୋଟ୍ ଫିଟିଗଲାଣି, ନିଜେ କରିଛି। ଅନେଇଲ ଟିକେ ବାବା, ବାବା ଟିକେ ଅନେଇଲ, ଉପରକୁ ଅନେଇଲ। ଇଏ ବୋଟ୍ ଦେଖ ତମର କେମିତି ହେଇଗଲାଣି। ନିଜେ ନିଜେ ତାକୁ ଶିଖା ହେଇଥିଲା କଣ କେମିତି ବନେଇଛି ବୋଟ୍ ତାର। ତେଲ ପୁରା ବହୁତ ଜୋରେ ତାତିଗଲାଣି। ଫିସ୍ ଭାଜିଦେବା ଏବେ। ମାଛ ଭାଜି ସାରିଲି। ଏପଟରେ ଘାଣ୍ଟ ପାଇଁ ମସୁରଟା ନିହାତି ଦରକାର। ଏ ମସୁରକୁ ଟିକେ ସିଝେଇଦେବା। ମସଲା ବାଟିଦେବା। ମସଲା ପାଇଁ ଜିରା, ଗୁଜୁରାତି, ଡାଲଚିନି, ରସୁଣ, ଅଦା, ପିଆଜ, ଟମାଟୋ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବା। ମସଲା ରେଡ଼ି। ମସୁର ଏବେ ସିଝି ଯାଇଛି, ବେଶୀ ସିଝେଇବିନି, ଏଇ ଟାଇପ୍ର ସିଝେଇବେ। ତେଲ ପାଚିଗଲାଣି, ଏବେ ଟିକେ ଫୁଟଣ ଦେବା। ତାପରେ ଗୋଟା ମସଲା ସବୁ ଦେବେ। ପିଆଜ, କଟା ପିଆଜ ଟିକେ ପକେଇବେ। ଟିକେ ହାଲକା ବ୍ରାଉନ୍ ହେଇ ଆସିଲେ ତାପରେ ମସଲା ପଡ଼ିବ। ମସଲା ଗୋଟେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କାରି ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଅଳ୍ପ ପକଉ, ଫିସ୍ ମସଲା, ଲୁଣ। ମସଲା ହେଇଗଲାଣି। ଏଥିରେ ଆଳୁକୁ ପକେଇକି ଟିକେ କଷିଦେବା।
ମୁଣ୍ଡ ଲାଞ୍ଜ ମୁଢ଼ି ଘାଣ୍ଟ ହବ କହିଯାଇଛନ୍ତି ପିସ୍ କି ଫ୍ରାଏ କରିବାକୁ। ଏପଟେ ଗୋଟେ ଫ୍ରାଏ କରିବି। ଏକ ମସୁର ପକେଇକି ଘାଣ୍ଟ କରିବି, ମୁଢ଼ି ଘାଣ୍ଟ, ଆଉ ପିସ୍ ସବୁ ଫ୍ରାଏ ହବ। ଆଳୁ କଷି ହେଇଗଲାଣି, ଏବେ ମସୁରକୁ ଏଥିରେ ପକେଇଦେବା। ମସୁରକୁ ପକେଇକି ଅଳ୍ପ ସମୟ ପାଇଁ ଟିକେ ଘୋଡ଼େଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ମୁଣ୍ଡକୁ, ଲାଞ୍ଜକୁ, ମାଛକୁ ଏମିତି ଛେଚି ଦେବା, ଛୋଟ ଛୋଟ ଛେଚି ଦେବା। ହେଇଗଲା। ଏମିତି ତାକୁ ଟିକେ ଛେଚି ଦେବେ, ଛୋଟ ଛୋଟ କରିଦେବେ। ଘାଣ୍ଟ ପାଇଁ ଏମିତି ମୁଣ୍ଡ ଲାଞ୍ଜକୁ ଏମିତି ଛେଚିଲେ ହବ। ହେଇଗଲାଣି, ଏଥିରେ ଫିସ୍ ପକେଇବା। ଏବେ ହେଇଗଲା, କଷି ହେଇଗଲାଣି, ଏଥିରେ ପାଣି ଦେବା। ଏବେ ମାଛ ଘାଣ୍ଟ ବା ମୁଢ଼ି ଘାଣ୍ଟ ରେଡ଼ି।
Mama, be my baby light.
ନିଜେ ନିଜେ ଖାଉଛି ଆଜି। ଦି ହାତ ମାଛ ହେଲେ ଦି ହାତ ଲଗେଇଦବ କଣ୍ଟା କାଢିବା ପାଇଁ। କେମିତି ହେଇଛି ତରକାରୀ?
Tasty, Mama.
Tasty.
Yeah.
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ। କାହିଁକିନା ନୂଆ କରିକି ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ତ ବ୍ଲଗ୍ ବି ମୁଁ ନୂଆ ଷ୍ଟାର୍ଟ କରୁଛି। ଆପଣଙ୍କ ସପୋର୍ଟ ନିହାତି ଜରୁରୀ। ତ ସପୋର୍ଟ ପାଇଲେ ମୋ ଚ୍ୟାନେଲ୍ ଗ୍ରୋ କରିବ। ତାହେଲେ ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, take care, love you all, ନମସ୍କାର।